ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ। ଆଜି ଆପଣମାନଙ୍କର ପ୍ରିୟ ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ। ଆଜି ଆଦିତ୍ୟ ଅମ୍ବିକା ପାଇଁ ପୂରା ପାଗଳ ହୋଇଯାଇଛନ୍ତି ଏବଂ ସେ ଅମ୍ବିକା ସହିତ ବହୁତ ଖୁସିରେ ଡାନ୍ସ କରୁଛନ୍ତି। ଏହା ଦେଖି ନଟାଶା, ଧନଶ୍ରୀ ଓ ଜୟଦେବଙ୍କ ମୁଣ୍ଡ ପୂରା ଖରାପ ହୋଇଯାଇଛି। ସେମାନେ ଭାବୁଛନ୍ତି କେମିତି ପ୍ଲାନ୍ କଲେ ଏହି ଦୁଇଜଣଙ୍କୁ ଅଲଗା କରିପାରିବେ। ଏପଟେ ଆଦିତ୍ୟ ଅମ୍ବିକାଙ୍କୁ ମୁକ୍ତିର ପାୟଲ ଦେଖାଇ କହୁଛନ୍ତି, ଏହା ହେଉଛି ମୋ ମୁକ୍ତିର ପାୟଲ। ମୁଁ ଏହା ମୁକ୍ତିକୁ ଗିଫ୍ଟ ଦେଇଥିଲି। ଏହି କଥା ଶୁଣି ଅମ୍ବିକା ବହୁତ ଦୁଃଖରେ କାନ୍ଦି ପକାଇଲେ, କାରଣ ସେ ନିଜେ ହେଉଛନ୍ତି ମୁକ୍ତି। ତାଙ୍କର ପୁରୁଣା ସମସ୍ତ ସ୍ମୃତି ମନେ ପଡ଼ିଗଲା ଏବଂ ସେ ବୁଝିଗଲେ ଯେ ଏସବୁ ନଟାଶା ପାଇଁ ହୋଇଥିଲା। ତାପରେ ଆଦିତ୍ୟ କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ସେ ପର୍ଯ୍ୟନ୍ତ ଏହି ପାୟଲ ମୋ ପାଖରେ ରହିବ। ଏହା କହି ଆଦିତ୍ୟ ପୂରା ଭାବେ ଭାଙ୍ଗିପଡ଼ିଲେ। ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଆସିବାକୁ ଯାଉଛି। ସେଥିପାଇଁ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ।
ଏହି ଘଟଣା ପରେ ଅମ୍ବିକା ରାତିଭରି ଶୋଇପାରୁନାହାନ୍ତି। ସେ ବାରମ୍ବାର ସେହି ପାୟଲକୁ ଦେଖୁଛନ୍ତି ଏବଂ ତାଙ୍କର ପୁରୁଣା ଦିନସବୁ ଏକ ଏକ କରି ମନେ ପଡ଼ୁଛି। ସେ ମନରେ କହୁଛନ୍ତି, ଆଦିତ୍ୟ, ମୁଁ ହିଁ ତୁମର ମୁକ୍ତି। କାହିଁକି ଭାଗ୍ୟ ଆମକୁ ଏତେ ଦୂର କରିଦେଲା? ଏପଟେ ଆଦିତ୍ୟ ବି ବହୁତ ଭାଙ୍ଗି ପଡ଼ିଛନ୍ତି। ସେ ଏକଲା ବସି ପାୟଲକୁ ଛାତିରେ ଧରି କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୁକ୍ତି, ତୁମେ ଯାହା ଥାଉ ନା କାହିଁକି, ମୁଁ ଆଜି ବି କେବଳ ତୁମ୍ଭକୁ ହିଁ ଭଲ ପାଏ। ଏହି ସମୟରେ ନଟାଶା, ଧନଶ୍ରୀ ଓ ଜୟଦେବ ଏକଠା ହୋଇ ଗୁପ୍ତ ପ୍ଲାନ୍ ବନାଉଛନ୍ତି। ନଟାଶା ରାଗରେ କହୁଛି, ଯଦି ଅମ୍ବିକା ଏଠାରେ ରହିବ, ତାହେଲେ ଆଦିତ୍ୟ କେବେ ମୋର ହେବ ନାହିଁ। ଏବେ ଏମିତି ଚାଲ ଖେଳିବି ଯେ ସେ ସଦା ପାଇଁ ଏ ଘର ଛାଡ଼ିଯିବ। ଧନଶ୍ରୀ ତାଙ୍କୁ ଉକ୍ସାଇ କହୁଛି, ଅମ୍ବିକାର ପୁରୁଣା ସତ୍ୟକୁ ଫେରି ଦବାଇଦେବା। ସେ ଯଦି ମୁକ୍ତି ବୋଲେ ପ୍ରମାଣ ହୋଇଗଲା, ତାହେଲେ ଆମେ ସବୁ ହାରିଯିବା। ଏହି ସମୟରେ ଅଚାନକ ଅମ୍ବିକା ନିର୍ଣ୍ଣୟ ନେଉଛନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଦିତ୍ୟର ଖୁସି ପାଇଁ ମୁଁ ଦୂରରେ ରହିବି। କିନ୍ତୁ ସେଇ ଯିବା ପାଇଁ ବାହାରୁଥିବା ବେଳରେ ଆଦିତ୍ୟ ତାଙ୍କୁ ରୋକିଦେଉଛନ୍ତି ଏବଂ କହୁଛନ୍ତି, ଏଥର ମୁଁ କାହାକୁ ହରାଇବାକୁ ଦେବି ନାହିଁ। ଏଠାରେ କାହାଣୀରେ ଆସିବ ଏକ ଜବରଦସ୍ତ ଟର୍ନ। କି ଆଦିତ୍ୟ ସଚ୍ଚାଇ ଜାଣିପାରିବେ ନା ନଟାଶାର ନୂଆ ଚାଲ ଫେରି ସଫଳ ହେବ? ଏସବୁ ଜାଣିବା ପାଇଁ ଦେଖୁଥାନ୍ତୁ ଆଗେର ଏପିସୋଡ।
ଏହି ଘଟଣା ପରେ ଅମ୍ବିକା ରାତିଭରି ଶୋଇପାରୁନାହାନ୍ତି। ସେ ବାରମ୍ବାର ସେହି ପାୟଲକୁ ଦେଖୁଛନ୍ତି ଏବଂ ତାଙ୍କର ପୁରୁଣା ଦିନ ସବୁ ଏକ ଏକ କରି ମନେ ପଡ଼ୁଛି। ସେ ମନରେ କହୁଛନ୍ତି, ଆଦିତ୍ୟ, ମୁଁ ହିଁ ତୁମର ମୁକ୍ତି। କାହିଁକି ଭାଗ୍ୟ ଆମକୁ ଏତେ ଦୂର କରିଦେଲା? ଏପଟେ ଆଦିତ୍ୟ ବି ବହୁତ ଭାଙ୍ଗି ପଡ଼ିଛନ୍ତି। ସେ ଏକଲା ବସି ପାୟଲକୁ ଛାତିରେ ଧରି କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୁକ୍ତି, ତୁମେ ଯାହା ଥାଉ ନା କାହିଁକି, ମୁଁ ଆଜି ବି କେବଳ ତୁମକୁ ହିଁ ଭଲପାଏ। ଏହି ସମୟରେ ନଟାଶା, ଧନଶ୍ରୀ ଓ ଜୟଦେବ ଏକଠା ହୋଇ ଗୁପ୍ତ ପ୍ଲାନ୍ ବନାଉଛନ୍ତି। ନଟାଶା ରାଗରେ କହୁଛି, ଯଦି ଅମ୍ବିକା ଏଠାରେ ରହିବା, ତାହେଲେ ଆଦିତ୍ୟ କେବେ ମୋର ହେବ ନାହିଁ। ଏବେ ଏମିତି ଚାଲ ଖେଳିବି ଯେ ସେ ସଦା ପାଇଁ ଏ ଘର ଛାଡ଼ିଯିବ। ଧନଶ୍ରୀ ତାଙ୍କୁ ଉକ୍ସାଇ କହୁଛି, ଅମ୍ବିକାର ପୁରୁଣା ସତ୍ୟକୁ ଫେରି ଦବାଇଦେବା। ସେ ଯଦି ମୁକ୍ତି ବୋଲି ପ୍ରମାଣ ହୋଇଗଲା, ତାହେଲେ ଆମେ ସବୁ ହାରିଯିବା। ଏହି ସମୟରେ ଅଚାନକ ଅମ୍ବିକା ନିର୍ଣ୍ଣୟ ନେଉଛନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଦିତ୍ୟର ଖୁସି ପାଇଁ ମୁଁ ଦୂରରେ ରହିବି। କିନ୍ତୁ ସେ ଯିବା ପାଇଁ ବାହାରୁଥିବା ବେଳରେ ଆଦିତ୍ୟ ତାଙ୍କୁ ରୋକିଦେଉଛନ୍ତି ଏବଂ କହୁଛନ୍ତି, ଏଥର ମୁଁ କାହାକୁ ହରାଇବାକୁ ଦେବି ନାହିଁ। ଏଠାରେ କାହାଣୀରେ ଆସିବ ଏକ ଜବରଦସ୍ତ ଟର୍ନ। କି ଆଦିତ୍ୟ ସଚ୍ଚାଇ ଜାଣିପାରିବେ ନା ନଟାଶାର ନୂଆ ଚାଲ ଫେରି ସଫଳ ହେବ? ଏସବୁ ଜାଣିବା ପାଇଁ ଦେଖୁଥାନ୍ତୁ ଆଗେର ଏପିସୋଡ।